ଶୁଣିଲାନି ପ୍ରଶାସନ। ଚାନ୍ଦା ଆଦାୟ କରି ଗାଁ ଲୋକେ ବିଦ୍ୟାଳୟ ମରାମତି କଲେ। ଗୁହାରି କଲେ, ହେଲେ ଶୁଣିଲାନି ପ୍ରଶାସନ। ଶେଷରେ ଗାଁ ଲୋକେ ନିଜ ନିଜ ପୁଅ ଝିଅମାନଙ୍କ ଭବିଷ୍ୟତକୁ ଚିନ୍ତା କରି ଚାନ୍ଦା ଆଦାୟ କରି ବିପଦ ସଂକୁଳ ଅବସ୍ଥାରେ ରହିଥିବା ଗାଁ ବିଦ୍ୟାଳୟକୁ ମରାମତି କରିଛନ୍ତି। ଗାଁ ଲୋକଙ୍କର ଏପରି ଉଦ୍ୟମ ପ୍ରଶାସନଙ୍କ ପାରିବା ପଣିଆକୁ ଏକ ଶକ୍ତ ଚାପଡ଼ା ସଦୃଶ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଲମତାପୁଟ ବ୍ଲକ ତୁସୁପା ପଞ୍ଚାୟତ ଗୁଡ଼ିପଟ ଗ୍ରାମରେ। ଏ ହେଉଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ତୁସୁପା ପଞ୍ଚାୟତର ଗୋଡ଼ିପଟ ପ୍ରାଥମିକ ବିଦ୍ୟାଳୟ। ଏ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 23ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଏମାନଙ୍କ ପାଇଁ ଦୁଇ ଜଣ ଶିକ୍ଷୟିତ୍ରୀ ରହି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାନ୍ତି। ବିଦ୍ୟାଳୟରେ ଛାତ୍ରଛାତ୍ରୀ ବସି ପାଠ ପଢ଼ିବା ପାଇଁ ଦୁଇଟି ଶ୍ରେଣୀ ଗୃହ ରହିଛି, ତାହା ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ। ବିଦ୍ୟାଳୟର ଆଜବେଷ୍ଟ ଚଟାଣ ଓ କାନ୍ଥଗୁଡ଼ିକ ଭାଙ୍ଗି ଯାଇଛି। ବର୍ଷ ବର୍ଷ ଧରି ଭଙ୍ଗା ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଯାଉଥିବା ଏବଂ ପିଲାମାନଙ୍କ ପ୍ରତି ବିପଦ ରହିଥିବା ନେଇ ଗୋଡ଼ିପୁଟ ଗ୍ରାମର ଲୋକେ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ବ୍ଲକ ପ୍ରଶାସନ ନିକଟରେ ଗୁହାରି କରିଥିଲେ। ହେଲେ ଗାଁ ଲୋକଙ୍କ ଗୁହାରିକୁ କେହି ବି ଶୁଣିନଥିଲେ। ପ୍ରଶାସନଙ୍କ ନିକଟରେ ଗୁହାରି କରି ବିଫଳ ହେବା ପରେ ଗାଁ ଲୋକେ ଚାନ୍ଦା କରି ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ବିଦ୍ୟାଳୟକୁ ମରାମତି କରିଛନ୍ତି। କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ହେବ ବିଦ୍ୟାଳୟ ବନ୍ଦ ରହିଥିଲା। ବିଦ୍ୟାଳୟଗୁଡ଼ିକ ଖୋଲିବାରୁ ପିଲାମାନେ କେଉଁଠି ବସି ପାଠ ପଢ଼ିବେ, ଅଭିଭାବକମାନଙ୍କୁ ଚିନ୍ତା ଘାରିଥିଲା। ବିଦ୍ୟାଳୟ ଭୁଶୁଡ଼ି ପଡ଼ିବାର ଭୟ ମଧ୍ୟ ରହିଥିଲା। ଏହାକୁ ଦୃଷ୍ଟିରେ ରଖି ଗାଁ ଲୋକେ ଚାନ୍ଦା ଆଦାୟ କରି ଆଜବେଷ୍ଟ, ସିମେଣ୍ଟ ଓ ବାଲି ଆଣିଥିଲେ। ପରେ ଗାଁର ସମସ୍ତ ମହିଳା ଓ ପୁରୁଷମାନେ ମିଳିତ ଭାବରେ ଶ୍ରମ ଦାନ କରି ବିଦ୍ୟାଳୟ ମରାମତି କରିଥିବା ଲୋକେ ଅଭିଯୋଗ କରିଛନ୍ତି। ଏପଟେ ଗୋଡ଼ିପୁଟ ଗାଁ ଲୋକେ ବିଦ୍ୟାଳୟ ମରାମତି କରିବା ସମ୍ପର୍କରେ ଲମତାପୁଟ ଚେୟାରମ୍ୟାନଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ବିଦ୍ୟାଳୟର ସମସ୍ୟା ଏବଂ ମରାମତି ସମ୍ପର୍କରେ ବିଡିଓ କିମ୍ବା ଚେୟାରମ୍ୟାନ ପାଖରେ କୌଣସି ଅଭିଯୋଗ ଆସିନାହିଁ। ପରିଦର୍ଶନ କରି ଘଟଣାର ଅନୁଧ୍ୟାନ କରାଯିବ। ବିଡିଓ ଚେୟାରମ୍ୟାନ ଆଲୋଚନା କରି ଜିଲ୍ଲା ପ୍ରଶାସନଙ୍କ ନିକଟରେ ଅବଗତ କରି ବର୍ଷା ଋତୁ ଆରମ୍ଭରୁ ସମସ୍ୟାର ସମାଧାନ କରାଯିବ ବୋଲି ଲମତାପୁଟ ଚେୟାରମ୍ୟାନ କହିଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହଂଜରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।